ନଦୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଯାଜପୁର, ଭଦ୍ରକରେ ପାଣି ପଶିପାରେ ମଧ୍ୟ କୁହାଯାଉଛି। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ହୋଇଛି। ତା ସହିତ ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ଆଜି 12ଟା ସୁଦ୍ଧା 18.16 ମିଟରରେ ରହିଛି ପାଣି। ବିପଦ ସଂକେତ ହେଉଛି 18.23। ଆଜି 4ଟା ସୁଦ୍ଧା ବିପଦ ସଂକେତ ପାର କରିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା ମଧ୍ୟ କରାଯାଉଛି। ତା ସହିତ ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଜାହିର କରିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 5 ଦିନରେ 327 ମିଲିମିଟର ବର୍ଷା ହୋଇଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦର ଜଳଭଣ୍ଡାର କ୍ଷମତା ବର୍ତ୍ତମାନ 630 ଫୁଟ ରହିଛି। ଏବେ ପାଣି ରହିଛି 640 ଫୁଟ, 4 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ 5 ଦିନର ଲଗାଣ ବର୍ଷାର ଚିତ୍ର ଆପଣ ଦେଖୁଛନ୍ତି। ଏ ଢେଙ୍କାନାଳର ଚିତ୍ର ଦେଖୁଛନ୍ତି। ଢେଙ୍କାନାଳରେ ଘର ଭିତରେ ପାଣି ପଶିଛି ଏବଂ ଘର ବାହାରେ ମଧ୍ୟ ପାଣି ବସିଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ବେହାଲ କରିଛି ବର୍ଷା। ବୌଦ୍ଧର ଚିତ୍ର ମଧ୍ୟ ଦେଖୁଛନ୍ତି, ରେଳପଥ ଧୋଇ ଯାଇଛି କେମିତି ତାର ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଯାତାୟାତ ପ୍ରଭାବିତ ହୋଇଛି, ଠପ୍ ହୋଇଯାଇଛି ଯାତାୟାତ। ଇଏ ହେଉଛି ବୌଦ୍ଧର ଚିତ୍ର ଦେଖୁଛନ୍ତି ଏବଂ ରେଳପଥ ଧୋଇଯାଇଥିବାର ଚିତ୍ର ଆସିଛି। କନ୍ଧମାଳରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଲଗାତାର 5 ଦିନର ବର୍ଷାରେ ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ନଦୀ ଫୁଲିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ କନ୍ଧମାଳର ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ପିଲାସାଲୁଙ୍କି ନଦୀର ଗତକାଲି ଯେତେବେଳେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିଲା, ଇଏ ବର୍ତ୍ତମାନ ସମୟରେ ସେଠାରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବୈତରଣୀର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବୈତରଣୀର ଚିତ୍ର ମଧ୍ୟ ସେମିତି ରହିଛି। ଅର୍ଥାତ୍ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ନେଇ ଯାହା ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଖୁଆପଦା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ। ଯାଜପୁର ଏବଂ ଭଦ୍ରକରେ ମଧ୍ୟ ବନ୍ୟା ଜଳ ପଶିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଆଜି 4ଟା ସୁଦ୍ଧା ବିପଦ ସଂକେତ ପାର କରିବ ବୈତରଣୀ ଏବଂ ଧୀରେ ଧୀରେ ବୈତରଣୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ହୋଇଛି, ଖଇରମାଲରେ 126 ମିଲିମିଟର। ଆଜି 12ଟା ସୁଦ୍ଧା 18.16 ମିଟରରେ ପାଣି ରହିଛି, ଯଦିଓ ଏହାର ବିପଦ ସଂକେତ ରହୁଛି 18.23। ତେଣୁ କୁହାଯାଉଛି ଯେ ଆଜି 4ଟା ସୁଦ୍ଧା ବିପଦ ସଂକେତ ସମ୍ପୂର୍ଣ୍ଣ ଭାବେ ପାର କରିପାରେ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଯେତେବେଳେ ଆଶଙ୍କା ରହୁଛି, ତେଣୁ ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ରହୁଛି ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ବୌଦ୍ଧର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରେଳପଥ ଧୋଇ ଯାଇଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଇଏ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବରଗଡ଼ର ଚିତ୍ର ରଖୁଛୁ। ବରଗଡ଼ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଇଛି। ଯୁଆଡ଼େ ଚାହିଁବେ ଖାଲି ପାଣି ଦେଖାଯାଉଛି, କାହିଁକିନା ଲଗାତାର ଭାବେ 4ରୁ 5 ଦିନ ବର୍ଷା ଫଳରେ ବରଗଡ଼ ମଧ୍ୟ ଜଳବନ୍ଦୀ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଢେଙ୍କାନାଳର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଘର ବାହାରେ ପାଣି, ଘର ଭିତରେ ମଧ୍ୟ ପାଣି ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିବା ନେଇ ଯାହା ସୂଚନା ଆସୁଛି ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଢେଙ୍କାନାଳରେ ଘର ବାହାରେ ସବୁଠି ପାଣି ଦେଖିବା ପାଇଁ ମିଳିଛି। ଲଗାତାର ଭାବେ 4ରୁ 5 ଦିନ ବର୍ଷା ହେବା ଫଳରେ ଏଭଳି ସଙ୍ଗୀନ ସ୍ଥିତି ଉପୁଜିଛି। ସୁବର୍ଣ୍ଣପୁରର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ସୁବର୍ଣ୍ଣପୁରରେ ମଧ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ନେଇ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ସୁବର୍ଣ୍ଣପୁର। ଇଏ ରାସ୍ତା ଉପରେ ଯେତେବେଳେ ପାଣି ଚାଲୁଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ କନ୍ଧମାଳ, ସୁବର୍ଣ୍ଣପୁରରେ ଅତ୍ୟଧିକ ବର୍ଷା ହୋଇଥିବା ନେଇ ମଧ୍ୟ ସୂଚନା ଆସିଛି। କନ୍ଧମାଳରେ ପିଲାସାଲୁଙ୍କି ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ନଦୀ ଫୁଲିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସେଠାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି ଏବଂ ସେଠାରେ ମଧ୍ୟ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ଆମେ ଡିସାଇଡ଼୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେଭେଲ୍। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର୍ କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର୍ କରିବା ପାଇଁ। ଆଉ ବର୍ତ୍ତମାନ 8 ପାଖାପାଖି 604 ଆର୍ଏଲ୍ରେ ରହିଛି ତା ରିଜର୍ଭ ଲେଭେଲ୍। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପରମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ।
2 ଦିନ ଧରି ଆମର ଯେଉଁ ଲଗାଣ ବର୍ଷା ଚାଲିଛି, ସେଥିପାଇଁ ଆମର ବୈତରଣୀରେ ୱାଟର ଲେଭେଲ ବଢୁଛି। ଆଖୁଆପଦା ନିକଟରେ ଆମର ବର୍ତ୍ତମାନ ଆମେ ବିଡିଓ ତହସିଲଦାରଙ୍କୁ ଡାଇରେକ୍ସନ ଦେଇଛୁ, ସେମାନେ ଧାମନଗରରେ ଯେଉଁ ତିନିଟା ପଞ୍ଚାୟତ କାଳେ ଆଫେକ୍ଟ ହେବ, ଯେହେତୁ ପାଣି ରାଇଜ୍ କରୁଛି ପାଣି ଲେଭେଲଟା, ତେଣୁ ସେମାନେ ଅଲର୍ଟରେ ଅଛନ୍ତି। ଆମର ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସିଭିଲ ସପ୍ଲାଏ ଏବଂ ତହସିଲଦାର, ବିଡିଓ ସମସ୍ତେ ଅଲର୍ଟରେ ଅଛନ୍ତି। ଯଦି କ'ଣ ଇଭେଣ୍ଚୁଆଲିଟି ହେଲା, ତାହେଲେ ଆମେ ତାକୁ କାଉଣ୍ଟର କରିବୁ। ପାଣି ଏଥର ଡେଞ୍ଜର ଲେଭେଲ ଅଛି ଯାହା 18.33, କିନ୍ତୁ ଏପର୍ଯ୍ୟନ୍ତ ସେଟା ଟଚ୍ କରିନି। ଆମେ ଯାହା ଆମର ଏସସି ଇରିଗେସନ କହୁଥିଲେ ଯେ 3ଟା 4ଟା ସୁଦ୍ଧା ଟଚ୍ କରିପାରେ, ତେଣୁ ସେଥିରେ ମଧ୍ୟ ଆମେ ଅଲର୍ଟରେ ଅଛୁ, ଯଦି କ'ଣ ଅସୁବିଧା ହେବ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭଦ୍ରକ ଯିବା, ଭଦ୍ରକରୁ ତପନ ଯୋଡ଼ି ହେଉଛନ୍ତି। ତପନ, ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଧୀରେ ଧୀରେ ପାଣି ବଢୁଛି। ଯଦି ଆଜି 4ଟା ସୁଦ୍ଧା ଯଦି ଇଏ ବିପଦ ସଂକେତ ପାର କରୁଛି, ତାହେଲେ କେଉଁ କେଉଁ ଅଞ୍ଚଳ ଅଧିକ ଭାବେ ପ୍ରଭାବିତ ହୋଇପାରେ ତପନ?
ଗୌତମ, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯଦି କହିବା ୱାର୍ଣ୍ଣିଂ ଲେବୁଲ 17.83 ୱାର୍ଣ୍ଣିଂ ଲେବୁଲକୁ କ୍ରସ୍ କରି ବର୍ତ୍ତମାନ ଦିନ 1 ସୁଦ୍ଧା ପ୍ରାୟ 18.04 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ଅଛି। ଯଦି 18.33 ମିଟରକୁ କ୍ରସ୍ କରେ, ତାହେଲେ ବିଭିନ୍ନ ଏସ୍କେପ୍ ଯୋଉ ଅଛି, ବିଶେଷ କରିକି ଭଣ୍ଡାରୀ ପୋଖରୀର କଣ୍ଟି ଘାଇ ଏବଂ ଧାମନଗରରେ ଯୋଉ ଏସ୍କେପ୍ ଅଛି, ସେଇ ଏସ୍କେପ୍ ମାଧ୍ୟମରେ ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହବ। ଯଦି ପ୍ରବାହିତ ହୁଏ ଯେ ମଲ୍ଲି ମାହାରା ବି ଗୌରାଙ୍ଗପୁର ଏସ୍କେପ୍, ଏଇ ଏସ୍କେପ୍ ମାଧ୍ୟମରେ ଯଦି ବନ୍ୟା ଜଳ ପ୍ରବାହିତ ହୁଏ, ତାହେଲେ ଧାମନଗରର ବିଶେଷ କରିକି ହସନାବାଦ ପଞ୍ଚାୟତ ଏବଂ ଅର୍ଜୁନପୁର ପଞ୍ଚାୟତ ଏବଂ ପଧାନୀ ପଞ୍ଚାୟତ, ଏଇ ତିନିଟି ପଞ୍ଚାୟତ ପ୍ରଥମତଃ ଏଫେକ୍ଟେଡ ହବ। ସେଥିପାଇଁ ଆମେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା ଯେ ସମସ୍ତେ ଅଫିସର ମାନେ ଆଲର୍ଟ ଅଛନ୍ତି। ଯଦି ସେ ତାଙ୍କ କହିବା କଥା ଯେ 4ଟା ସୁଦ୍ଧା ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ ଉପରେ ପ୍ରବାହିତ ହେଇପାରେ, ଯାହା ଫଳରେ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ଗଲେ ଏଇ ଯୋଉ ଗାଁ ଗୁଡ଼ିକ, ଏଇ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବ ଏବଂ ସେଥିପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି। ବିଶେଷ କରି ଯୋଗାଣ ବିଭାଗ କଥା କୁହନ୍ତୁ ଏବଂ ସ୍ଥାନୀୟ ବିଡିଓ, ତହସିଲଦାର, ଧାମନଗର ବିଡିଓ, ତହସିଲଦାର ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯଦି କୌଣସି ବଡ଼ ଧରଣର ବନ୍ୟା ଆସେ, ତାହେଲେ କେମିତି ରେସ୍କ୍ୟୁ କରାଯାଇପାରିବ। ବିଶେଷ କରି ଆମେ ଗତ ଥର ବନ୍ୟାରେ ଆମେ ଦେଖେଇଥିଲେ ଯେ ହସନାବାଦ ପଞ୍ଚାୟତର ଅଣ୍ଡଳିଆ ଗ୍ରାମକୁ ଆମେ ଯାଇଥିଲେ, ସେଠାରେ ଘର ଭିତରେ ପାଣି ପଶିଥିଲା ଏବଂ ପୁରା ଛାତିଏ ଛାତିଏ, ତାଙ୍କ ଦାଣ୍ଡରେ ଛାତିଏ ଲେଖା ପାଣି ହେଇଥିଲା ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଏବଂ ସେଇ ତାହାର ପ୍ରତିକାର ପାଇଁ ମଧ୍ୟ ଏବେ ଅଳ୍ପ ଦିନ ତଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏକ ଶୁଭ ଦେଇଛନ୍ତି, କାରଣ ବୈତରଣୀ ଏବଂ କୋଚିଳା ନଦୀ ଦୁଇ ନଦୀର ମଧ୍ୟସ୍ଥଳର ସେ ଗାଁଟି ଏବଂ ସେଇ ଗାଁ ହସନାବାଦ ପଞ୍ଚାୟତର ସେଇ ଗାଁ ଏବଂ ସେଠାରେ କେମିତି ତାକୁ ପ୍ରତିକାର।
ନିହାତି ଭାବରେ ଇଏ ଯଦି ଜଳସ୍ତର ଅଧିକ ବୃଦ୍ଧି ପାଉଛି ଏବଂ କୁହାଯାଉଛି ଯେ 4ଟା ପରେ ବିପଦ ସଂକେତ ପାର କରିପାରେ ଏବଂ ତା ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ଉପୁଜିପାରେ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ଆଲର୍ଟ ମୋଡ୍ରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତପନ ଯୋଡ଼ି ହୋଇଥିଲେ ଭଦ୍ରକରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଦାରିଙ୍ଗବାଡ଼ି ବ୍ଲକର ତିଲୋର ମହାପଞ୍ଚାୟତରେ ଥିବା ଏକ କଲଭର୍ଟ ଉପରେ ପାଣି ପ୍ରବାହିତ ହେବାରୁ 4ଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ପ୍ରଭାବରେ ତିଲୋରୀ ମହାପଞ୍ଚାୟତର ନାଳରେ ଜଳସ୍ତର ବଢ଼ିଯାଇ କଲଭର୍ଟ ଉପରେ ପାଣି ଚାଲୁଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଜରୁରୀ କାମ, ଚିକିତ୍ସା ଏବଂ ଦୈନନ୍ଦିନ ଯାତାୟାତରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥାନରେ ଏକ ନୂତନ ବ୍ରିଜ୍ ନିର୍ମାଣ କାମ ଚାଲିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସେଥିପାଇଁ ଗ୍ରାମବାସୀମାନେ ମଧ୍ୟ ବାଧ୍ୟ ହୋଇ ପୁରୁଣା କଲଭର୍ଟ ଉପରେ ନିର୍ଭର କରୁଛନ୍ତି। ବର୍ଷା ସମୟରେ କଲଭର୍ଟ ଉପରେ ପାଣି ଚାଲିଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ଇଏ କନ୍ଧମାଳର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ସୁବର୍ଣ୍ଣପୁର ଜିଲ୍ଲାର ପାଣି ଘେରରେ ପୁରା ଗାଁ ରହିଛି। ବୀରମହାରାଜପୁର ଏନ୍ଏସି କେନ୍ଦୁପାଲିରେ ଘର ଭିତରେ ବର୍ଷା ପାଣି ପଶିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରାୟ 12ଟି ପରିବାର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣି ନିଷ୍କାସନ ପାଇଁ ଜେସିବି ସାହାଯ୍ୟରେ ବାଟ ଖୋଳାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଘଟଣାସ୍ଥଳକୁ ଯାଇ ଜଳ ନିଷ୍କାସନ ପାଇଁ ପ୍ରୟାସ କରିଛନ୍ତି। ସେପଟେ ତରଭାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ତରଭା କଣ୍ଟାମାଲ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହେଉଛି।
ଅନ୍ୟପଟେ ଯଦି କନ୍ଧମାଳର ଚିତ୍ର ମଧ୍ୟ ଦେଖିବା, କନ୍ଧମାଳରୁ ଆସିଛି ବିପଜ୍ଜନକ ଦୃଶ୍ୟ। ବିପଦପୂର୍ଣ୍ଣ ଭାବେ ଭରା ନଈରେ ପାର ହେଉଛନ୍ତି। ଫିରିଙ୍ଗିଆ ବ୍ଲକର ବାଘ ନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ଜୀବନକୁ ବାଜି ଲଗାଇ ହାଣ୍ଡି ସାହାଯ୍ୟରେ ନଦୀ ପାର ହେଉଛନ୍ତି। ସଲାଗୁଡ଼ା ପଞ୍ଚାୟତର ଡୁମରିଗୋଟା ଗାଁକୁ କୌଣସି ସଂଯୋଗ ନଥିବା ଯୋଗୁଁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ନଦୀରେ ବନ୍ୟା ପାଣି ଆସିଥିଲେ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ସହ ବିଭିନ୍ନ କାମରେ ନଦୀର ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଲୋକମାନେ ବିପଦ ସଂକେତ ଅବସ୍ଥାରେ ହଣ୍ଡା ସାହାଯ୍ୟରେ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ଇଏ ବିପଜ୍ଜନକ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ପାଣି ପ୍ରବାହିତ ହେଉଛି। ଫିରିଙ୍ଗିଆ ବ୍ଲକର ବାଘ ନଦୀର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଲୋକେ ମଧ୍ୟ ବାଧ୍ୟ ହୋଇ ସେ ପାଣି ଭିତରେ ପଶି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବେ ମୟୂରଭଞ୍ଜର ଚିତ୍ର ଆପଣଙ୍କୁ ଦେଖାଇବା। ମୟୂରଭଞ୍ଜରେ ଲଗାଣ ବର୍ଷା ଫଳରେ ଦେଓ ନଦୀରେ ଜଳସ୍ତର ପ୍ରଖର ହେବାରେ ଲାଗିଛି। ଲଗାଣ ବର୍ଷା ଫଳରେ ବୁଡ଼ିଲା ଅସ୍ଥାୟୀ ପୋଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଇଁସାରୀ ଜାମୁଘାଟ ଅଞ୍ଚଳରେ। ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଉଦଳାରୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ସଂଯୋଗ କରେ ଏହି ପୋଲଟି। ଶତାଧିକ ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି ଏବଂ ସହର ଏବଂ ବଜାରକୁ ହେଲେ ନଦୀ ସ୍ରୋତର ବଢ଼ୁଥିବା କାରଣରୁ ସେମାନେ ଯାଇପାରୁନାହାନ୍ତି ଏବଂ ସମସ୍ୟା ଦେଇ ସେମାନେ ମଧ୍ୟ ଗତି କରୁଛନ୍ତି। କପ୍ତିପଦା ଉପଖଣ୍ଡ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବାରଣ ମଧ୍ୟ କରାଯାଇଛି ଯେ ବାହାରିବା ପାଇଁ, ପୋଲ ଉପରେ ଯିବା ପାଇଁ ହେଲେ ଲୋକେ ମାନିବାକୁ ନାରାଜ ଅଛନ୍ତି, କାହିଁକିନା ସେପଟେ ଦେଇକି ନଗଲେ ସେମାନେ ଆଉ କୌଣସି ରାସ୍ତା ଦେଇ ଯାଇପାରିବେ ନାହିଁ ଏବଂ ବନ୍ୟା ପାଣି ଥିଲେ ମଧ୍ୟ ସେ ପୋଲ ଉପରେ ଦେଇ ମଧ୍ୟ ସେମାନେ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ବୌଦ୍ଧର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା। ବୌଦ୍ଧରେ ଲଗାଣ ବର୍ଷା ପାଇଁ ବଦଲାଠାରୁ ଗୋଛସାହିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ରେଳ ଓଭରବ୍ରିଜ ତଳେ ଚାଲିଲା 4 ଫୁଟର ପାଣି। 3 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗୋଛାସାହି, ଢିପସାହି, ଗୋଠସାହି ବେଶ ପ୍ରଭାବିତ ହୋଇଛି।
ଓଭରବ୍ରିଜ।
ରେଳ ଓଭରବ୍ରିଜ ତଳେ ପାଣି ଯିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ 3ଟି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପାଣି ପାଇଁ 3 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଲଗାଣ ବର୍ଷା କାରଣରୁ ଏଭଳି ସ୍ଥିତି ମଧ୍ୟ ଉପୁଜିଥିବା କଥା ମଧ୍ୟ କୁହାଯାଉଛି ଏବଂ ରେଳ ଧାରଣା ଉପରେ ମଧ୍ୟ ପାଣି ଚାଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଏଟା ଗୋଛା ସାହିକୁ ଯିବା ରାସ୍ତା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶାଶ୍ୱତ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ବର୍ତ୍ତମାନ ସମୟରେ ସ୍ଥିତି ସୁଧୁରିଲାଣି କି? କାହିଁକିନା ଲଗାତାର ଭାବେ 4ରୁ 5 ଦିନ ବର୍ଷା ଲାଗି ରହିଥିଲା। ଆପଣ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଏବଂ ବର୍ତ୍ତମାନ ବର୍ଷା ଜାରି ରହିଛି କି?
ହଁ, ନିହାତି ଭାବରେ ବର୍ଷା ବର୍ତ୍ତମାନ ଦେଖିବାକୁ ଗଲେ ସାମାନ୍ୟ କମିଛି। ସକାଳ 10ଟା ପରଠାରୁ ଧୀରେ ଧୀରେ ବର୍ଷା କମିଛି, କିନ୍ତୁ ଯେଉଁଭଳି ଭାବରେ ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା, ବିଭିନ୍ନ ଜାଗାରେ ବର୍ଷା ବିତ୍ପାତ ଯେଉଁ ରାସ୍ତା ଗୁଡ଼ିକ ଧୋଇ ନେଇଛି, ତାହାର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୁଧୁରି ନାହିଁ। ଯେଉଁଭଳି ଭାବେ ପାଣି ସବୁ ଜାଗାରେ ବହୁ ପ୍ରବାହିତ ହେଉଛି, ନାଳ ପାଣି ଗୁଡ଼ିକ ଧୀରେ ଧୀରେ ସ୍ତର କମୁଛି, କିନ୍ତୁ ଦେଖିବାକୁ ଗଲେ ଯେଉଁ ଟନେଲଟି ରହିଛି, 7 ନମ୍ବର ଟନେଲ, ଟନେଲ ନିକଟରେ ଯେଉଁ ରେଳ ଧାରଣା ରହିଛି, ସେଠାରେ 10 ମିଟରରୁ ଉର୍ଦ୍ଧ୍ୱ ବାଟ ତା ତଳୁ ମାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି। ଯେଉଁଭଳି ଭାବରେ ଗୁଣ୍ଡିରିବିଡ଼ା ଗାଁରେ 4 ଦିନ ଧରି ବର୍ଷା ଲାଗି ରହିଲା, ଆଉ ଯେଉଁ ପାହାଡ଼ି ପାଣି ଆସିବା ଫଳରେ ସେଠାରେ ନିହାତି ଭାବରେ ରେଳ ଧାରଣାର ମାଟି ତଳୁ ଧସି ଯାଇଛି ଆଉ ଶୂନ୍ୟରେ ଓହଳିକି ରହିଛି ରେଳ ଟ୍ରାକ୍। ତା ଫଳରେ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ଧିମେଇ ଯାଇଛି। ଅନ୍ୟପଟରେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ, ତାକୁ ରିଷ୍ଟୋରେସନ୍ କରାଯାଇ ପୁଣି ଆଉଥରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଥିଲା ସେଇଭଳି କାମ ଚାଲିବ ବୋଲି ଠିକା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟରେ ଦେଖିବା ଯଦି ବିଭିନ୍ନ ଗାଁ ଗୁଡ଼ିକରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, ପାହାଡ଼ି ନାଳ ପାଣି ଆସିଥିଲା, ରାସ୍ତା ଗୁଡ଼ିକ ଧୋଇ ନେଇଛି। ସେ ତଳଗାଁ କଥା କହିବା କି ଗୁଣ୍ଡିରିବିଡ଼ା, ହରିଡ଼ାବିଡ଼ା, ଏଇଭଳି ବିଭିନ୍ନ ଗାଁରେ ରାସ୍ତା ଗୁଡ଼ିକ ଧୋଇ ନେଇଛି। ତେବେ ବଦଲା ଠାରୁ ଗୋଛାସାହି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଏବେ ବର୍ତ୍ତମାନ ସୁଦ୍ଧା ବି ସେଠାରେ ଜଳ ଚାଲିଛି, ଯେଉଁ ବର୍ଷା ଜଳ ରହିଛି ପ୍ରବାହିତ ହେଉଛି, ଯାହାଫଳରେ 3ଟିରୁ 4ଟି ଗାଁ ସେଠାରେ ଜଳବନ୍ଦୀ ହୋଇ ରହିଛନ୍ତି। ନିହାତି ଭାବରେ ଗୋଟେ ପଟେ କଲେକ୍ଟର ନିଜେ ଯାଇ ବନ୍ୟା ପରିସ୍ଥିତି ମଧ୍ୟ ଏବେ ଯେଉଁଗୁଡ଼ିକ ବର୍ଷା ଜନିତ ବନ୍ୟାରେ ପ୍ରବାହିତ ହୋଇଛନ୍ତି ଯେଉଁ ଗାଁ ଗୁଡ଼ିକ, ସେଗୁଡ଼ିକର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁଗୁଡ଼ିକ କ୍ଷୟକ୍ଷତି ଘଟିଛି ତାକୁ ମଧ୍ୟ ଶୀଘ୍ର ଭରଣା କରାଯିବ, ଆଉ ଯେଉଁ ଲୋକମାନଙ୍କର ଘର ମାଟି ଘର ଭାଙ୍ଗିଛି ତାଙ୍କୁ ମଧ୍ୟ କ୍ଷୟକ୍ଷତି ଦିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ।
ଶାଶ୍ୱତ, ଆପଣ ଯେଉଁ କଥା କହୁଛନ୍ତି ଯେ ଅନେକ ଗାଁ ରହିଛି ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାନି କି ଯେଉଁମାନେ ଅସୁବିଧାରେ ବର୍ତ୍ତମାନ ସମୟରେ ଅଛନ୍ତି?
ହଁ, ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ତତ୍ପରତା ଦେଖାଯାଇଛି। ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ବୈଠକ କରାଯାଇ ସମସ୍ତ ଅଧିକାରୀଙ୍କୁ ବିଭିନ୍ନ ଜାଗାକୁ ପଠାଯାଇଛି। ଆଉ ଯେଉଁ ବ୍ଲକର ତହସିଲଦାର ସମସ୍ତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ କ୍ଷୟକ୍ଷତି ଆକଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ କଣ୍ଟାମାଳ ଯେଉଁ ବ୍ଲକ ରହିଛି, ସେଠାକୁ ନିଜେ ଜିଲ୍ଲାପାଳ ଯାଇଛନ୍ତି ଆଉ ସ୍ଥିତି ସମୀକ୍ଷା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗତକାଲି ଯେଉଁ 2 ଜଣ ମହିଳା ନଦୀରେ ଭାସି ଯାଇଥିଲେ, ତାଙ୍କୁ ମଧ୍ୟ ଭେଟିଛନ୍ତି ଯାଇକି ଜିଲ୍ଲାପାଳ। ଆଉ ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ, ପରବର୍ତ୍ତୀ ସମୟରେ ଯେଉଁମାନଙ୍କର କ୍ଷୟକ୍ଷତି ଘଟିଛି ତାଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି।
ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଯାହା କ୍ଷତିପୂରଣ ଦିଆଯିବା ମଧ୍ୟ କୁହାଯାଇଛି। ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗୋଛି ସାହିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ତିନି ଖଣ୍ଡ ଗାଁ ପ୍ରଭାବିତ ହୋଇଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସମୟରେ ମଧ୍ୟ ରହିଛନ୍ତି। ପାଣି ପାଇଁ ତିନି ଖଣ୍ଡ ଗାଁ ଅଧିକ ପ୍ରଭାବିତ ହୋଇଛି ଏବଂ ରାସ୍ତାଗୁଡ଼ିକ ଧସି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନଦୀନାଳ ପାଣିଗୁଡ଼ିକ ଗାଁରେ ମଧ୍ୟ ପଶିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବୌଦ୍ଧର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଶାଶ୍ୱତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ରେଳ ଓଭରବ୍ରିଜ୍ରେ ପାଣି ରହିଛି, ପ୍ରଭାବିତ ହୋଇଛି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ତା ସହିତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଗକୁ ପଶ୍ଚିମ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। ଭଦ୍ରକରେ ଆଖୁଆପଦାରେ ନଦୀର ଜଳସ୍ତର ବିପଦ ସଂକେତ ଛୁଇଁପାରେ ବୋଲି ସେ କହିଛନ୍ତି।